ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଖୋଦ୍ ଅଧ୍ୟାପିକା ଓ ଛାତ୍ରୀ। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି ଅଧ୍ୟକ୍ଷା ମହୋଦୟା। ଖାଲି ନିର୍ଯାତନା ନୁହେଁ, ଧମକ ବି ଦେଉଛନ୍ତି ମହୋଦୟା। ଏପରି ସମ୍ବେଦନଶୀଳ ଅଭିଯୋଗ ଆସିଛି କଟକ ସହରର ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟରୁ। ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷାଙ୍କ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। କିଛି ଅଧ୍ୟାପିକା ଓ ଛାତ୍ରୀମାନେ କଲେଜର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ କଟକ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଜାଣିଶୁଣି ବଦଳି ପଦବୀରୁ ଅବ୍ୟାହତି ଦିଆଯାଉଛି। ଫଳରେ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। କେବଳ ସେତିକି ନୁହେଁ, ଇତିହାସ ବିଭାଗର ଅଧ୍ୟାପିକାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଧମକ ମଧ୍ୟ ଦେଉଛନ୍ତି ଅଧ୍ୟକ୍ଷା ମହୋଦୟା। ଆଉ ନିଜ ଅଧ୍ୟକ୍ଷା ପଦକୁ ବଜାୟ ରଖିବା ପାଇଁ ମନମୁଖୀ ଶାସନ ଚଳାଇଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଉଭୟ ଅଧ୍ୟାପିକା ଓ ଛାତ୍ରୀମାନେ।
ପ୍ରିନ୍ସିପାଲ ମ୍ୟାମ୍ ନିଜର ସେଫ୍ଟି, ସିକ୍ୟୁରିଟି ଆଉ ନିଜ ସିଟ୍ ପାଇଁ ହିଷ୍ଟ୍ରି ଡିପାର୍ଟମେଣ୍ଟକୁ ହାରାସ କରୁଛନ୍ତି। ଆଉ ଗୋଟେ କଥା ହେଲା, ଆମକୁ ବାରମ୍ବାର ଟର୍ମିନେସନ୍ କରାଯାଉଛି। ଛୁଆମାନଙ୍କ ସେକେଣ୍ଡ, ଫୋର୍ଥ, ସିକ୍ସ ସେମିଷ୍ଟାର ଚାଲୁଛି, ତାଙ୍କୁ କିଛି ବି ଫରକ ପଡ଼େନି। ଆକ୍ଚୁଆଲି ଆମ କାମ କ'ଣ? ଆମେ କଲେଜକୁ ଆସୁଛୁ ପାଠ ପଢ଼ିବା ପାଇଁ। ଛୁଆ କ'ଣ ପାଇଁ ଆସୁଛନ୍ତି? ଛୁଆ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଯଦି ଆମେ ପାଠ ପଢ଼େଇ ପାରିବୁନି, ଛୁଆ ପାଠ ପଢ଼ିବେନି, ତ ରେଜଲ୍ଟ ଅଟୋମେଟିକ୍ ଖରାପ ହେବ। ତ ତା ପାଇଁ ରେସ୍ପନ୍ସିବିଲିଟିସ୍ କାହାର? ଆମେ ଏଇଠି ଧାରଣା ଦେବୁ, ଆମେ ଏଇଠି ବସିବୁ। ଯଦି କଲେକ୍ଟର ସାର୍ କିଛି କରିପାରିବେନି, ରିଜନାଲ୍ ଡାଇରେକ୍ଟର ସାର୍ କିଛି କରିପାରିବେନି, ଗଭର୍ଣ୍ଣମେଣ୍ଟ କିଛି କରିପାରିବେନି, ତାହେଲେ ଆମେ କାହା ପାଖକୁ ଯିବୁ?
ରିଜନାଲ୍ ଡାଇରେକ୍ଟର ସାର୍ ଆସୁଥିଲେ। ଆମେ ତାଙ୍କ ସାମ୍ନାରେ ଯାହା ବି ସମସ୍ୟା ହେଉଛି, ଯାହା ବି ହେଇଛି ଆମ ମ୍ୟାମ୍ମାନଙ୍କ ଉପରେ, ଆମ ସାମ୍ନାରେ ମ୍ୟାମ୍ମାନଙ୍କୁ ଟର୍ଚର୍ କରାଯାଉଛି, ହାରାସମେଣ୍ଟ କରାଯାଉଛି, ତାଙ୍କୁ ଡିସରେସ୍ପେକ୍ଟ କରାଯାଉଛି। ଯଦି ଆମ ସାମ୍ନାରେ ଆମ ଗୁରୁମାନଙ୍କୁ ଏମିତି କରାଯିବ, ତାହେଲେ ଆମେ କେମିତି, ଆମର ସେଇଠି କ'ଣ ରହିବ? ଆମ ମ୍ୟାମ୍ମାନଙ୍କୁ ତ ସେମାନେ ଛାଡ଼ୁନାହାନ୍ତି, ତାହେଲେ ଆମ ସହିତ ସେମାନେ କେମିତି ବ୍ୟବହାର କରିବେ? ଆମର ଆଉ ଧମକ ଦେଇଛନ୍ତି, ତମେ ମାନେ ଯଦି କିଛି ବି ଆମ ଏଗେନଷ୍ଟରେ କରିବ, କିଛି ବି ତମେ ହୋହଲ୍ଲା କରିବ କି କିଛି ବି ମିଡ଼ିଆ ସାମ୍ନାକୁ ଯିବ, ତାହେଲେ ତୁମର ମାର୍କ କଟାଯିବ। ଯାହା ବି ଏକ୍ଜାମ୍ ଦେଉଛ, ତୁମ ମାର୍କ ସବୁଥିରୁ କଟାଯିବ। ପ୍ରିନ୍ସିପାଲଙ୍କର କିଛି ମେ ବି ତାଙ୍କର ପର୍ସନାଲ୍ କିଛି ଥାଇପାରେ ଆମ ଡିପାର୍ଟମେଣ୍ଟ ଉପରେ, ବଟ୍ ବେସିକାଲି ଆମ ଡିପାର୍ଟମେଣ୍ଟ ବହୁତ ଟର୍ଚର୍ ହେଉଛି। ତ ଆମେ ଚାହୁଁଛୁ ସେ ଯାଆନ୍ତୁ, ତାଙ୍କୁ ହଟାଯାଉ, ଆଉ ନହେଲେ ଆମର ଯାହା ବି ଏକ୍ଜାମ୍ ଆସୁଛି, ଆମେ ଏକ୍ଜାମ୍ ଦେବୁନୁ।
ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷା। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ସେ। କଲେଜରେ କାହାରିକୁ କର୍ମକ୍ଷେତ୍ରରେ ନିର୍ଯାତନା ଦିଆଯାଉନି କି କିଛି ବେଆଇନ କାମ ହୋଇନି ବୋଲି ଅଧ୍ୟକ୍ଷା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ତେଣୁ ସେ ପିଲାମାନେ କାହିଁକି ଏଭଳି ଭାବରେ ଅଭିଯୋଗ କରୁଛନ୍ତି, ସେଗୁଡ଼ା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ବୋଲି ମୋତେ ଲାଗୁଛି ଏବଂ ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କୁ ବଦଳି କରାଗଲା, ସରକାର ବଦଳି କଲା, ଆମେ ତାଙ୍କୁ ରିଲିଭ୍ କଲୁ। ସରକାରଙ୍କର ନିୟମକୁ ମାନିବାଟା, ଯଦି ମୋତେ କୁହାଯିବ ଯେ ମୁଁ ଭୁଲ କରିଛି, ତାହେଲେ ମୁଁ ସେଥିପାଇଁ ମୁଁ କିଛି କହିପାରିବି ନାହିଁ। ସେ ଉତ୍ତର ସରକାର ଦେବେ।
ତେବେ ଯେଉଁ କଲେଜରେ ଅଧ୍ୟାପିକା, ଅଧ୍ୟକ୍ଷା ଓ ଛାତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ରହୁଛି, ସେଠି ପିଲାଙ୍କ ଭବିଷ୍ୟତ କ'ଣ ଗଢ଼ାଯାଇପାରେ, ଆପଣମାନେ ବିଚାର କରନ୍ତୁ। କଟକରୁ ମଧୁସୂଦନଙ୍କ ରିପୋର୍ଟ, ସୋନି ଓଡ଼ିଆ।